You are watching ABS News Bulletin.
କାହିଁକି ଏତେ ଭିଡ଼? କାହିଁକି ଏତେ ବଡ଼ ଲମ୍ବା ଲାଇନ୍? କାହିଁକି ପୌରପାଳିକା ସାମ୍ନାରେ ଏତେ ଜନଗହଳି? କ'ଣ ମାଗଣା ଖାଦ୍ୟ ବଣ୍ଟନ ହେଉଛି କି? ନା ହରିଶ୍ଚନ୍ଦ୍ର ମ୍ୟୁନିସିପାଲିଟି ଏବଂ ସବ୍ କଲେକ୍ଟର ମହାଶୟ ମାଗଣାରେ ରାସନ ବଣ୍ଟନ କରୁଛନ୍ତି? ଏଇ ଯେଉଁ ଲମ୍ବା ଲାଇନ୍ ଓ ଭିଡ଼ ଆପଣ ଦେଖୁଛନ୍ତି, ଏଇଟା ଆଜ୍ଞା କୌଣସି ରାସନ ବଣ୍ଟନ ପାଇଁ ଲାଇନ୍ ଲଗେଇ ନାହାନ୍ତି। ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇଁ ଏହି ଭିଡ଼। ଏଇ ଅପାରଗ ପୌର ପରିଷଦର କାହାଣୀ ଏତେ ଲମ୍ବା ଯେ ବଖାଣିଲେ ସରିବ ନାହିଁ। ଦୀର୍ଘ 3 ମାସ ହେଲା ଜନ୍ମ ମୃତ୍ୟୁ ପଞ୍ଜୀକରଣ ପାଇଁ ପୌରପାଳିକା ଆବାହନ କରିଥିଲା ଏବଂ ଯେଉଁମାନେ ଆବେଦନ କରିଥିଲେ ତାଙ୍କ ପାଖକୁ SMS ଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଆସିନାହିଁ। ଫଳରେ 3 ମାସ ପର୍ଯ୍ୟନ୍ତ କୌଣସି ସାର୍ଟିଫିକେଟ୍ ପ୍ରଦାନ କରାଗଲା ନାହିଁ। ତ ଆଜି ଲୋକେ ଠୁଳ ହୋଇଛନ୍ତି ପଞ୍ଜୀକରଣ ସାର୍ଟିଫିକେଟ୍ ନେବା ପାଇଁ।
ଗୋଟେ ଏଭିଡେନ୍ସ ଥିଲେ ନାକି ଦାଦା ନ୍ୟୁଜ୍ଟା କମ୍ପ୍ଲିଟ୍ ହେସି। ଯଦି ଅନୁମାନିକ ଛାଡ଼ିଦେମା ବୋଲେ ନାକି ଏଟା ଦେଇ ହେବା, କିନ୍ତୁ ଗୋଟେ ଏଭିଡେନ୍ସ ସାଙ୍ଗେ ଥିଲେ ନାକି ଆପ୍ଲିକେସନଟା ଯେନ୍ଟା।
ଯଦି 3 ମାସ ଭିତରେ କ୍ରମାନୁସାରେ ସାର୍ଟିଫିକେଟ୍ ପ୍ରଦାନ କରିଥାନ୍ତେ, ତେବେ ଆଜି ଏହି କରୋନା ମହାମାରୀ ସମୟରେ ଏଭଳି ବେଆଇନ ଭିଡ଼ ଦେଖିବାକୁ ମିଳୁନଥାନ୍ତା। ସାଧାରଣ ଜନତା ଯଦି ମାସ୍କ ନ ପିନ୍ଧିଲେ ପୋଲିସ ମାଧ୍ୟମରେ ପୌରପାଳିକା ଚାଲାଣ କାଟୁଛି ଏବଂ ସାମାଜିକ ଦୂରତ୍ୱ ଅବଲମ୍ବନ ନ କରିବା ଅଭିଯୋଗରେ ଶକ୍ତିଶାଳୀ ଅଫିସରଗୁଡ଼ିକ ପାଇଁ ଦୋକାନ ବଜାର ସିଲ୍ କରୁଛି। ତ ଆଜି ଯେଉଁ ମ୍ୟୁନିସିପାଲିଟି ସାମ୍ନାରେ ଭିଡ଼ ହୋଇଛି, ଏଥିପାଇଁ ଦାୟୀ କିଏ?
ବୋଲେ ଗୋଟେ କାମଟେ କଲେ, ସୁପରିଟେଣ୍ଡେଣ୍ଟର
ପ୍ରଶାସନ ସଠିକ୍ ହିସାବରେ କାର୍ଯ୍ୟ ତୁଳାଇବ ନାହିଁ ଏବଂ ଠିକ୍ ସମୟରେ ଲୋକଙ୍କୁ ସେବା ଦେବ ନାହିଁ ଏବଂ ଦୋଷ ଦେବ ସାଧାରଣ ଜନତାଙ୍କର।
ବାଇକ୍ଟେ ନେଇଗଲେ ଡାଇରେକ୍ଟ ତାନୁ ବାଇକ୍ ନେଇଗଲେ ଆଜ୍ଞା। କେନ୍ତା ଛାଡୁଛନ୍ କାଣା କରୁଛନ୍ ବୋଲେ ସେ ଡରାଇ ନ୍ୟୁଜ୍ ଆଜ୍ଞା ଇଏ କାମ କଥା।
ବାଃ ବାହାରେ ପ୍ରଶାସନ ଏବଂ ତୁମ ମହାମାରୀ ନିୟମ। ତମେ ଭୁଲ କଲେ 7 ଗୁଣ ମାଫ, ଆଉ ଜନତା ଭୁଲ କଲେ ଜୋରିମାନା ଦଣ୍ଡରେ ଦଣ୍ଡିତ।